ଷ୍ଟଡି ଏସ୍ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଖବର କାଗଜର ଆତ୍ମକାହାଣୀ ଉପରେ ଏକ ରଚନାଟିଏ ଦେଖିବା। ତେବେ ଆସନ୍ତୁ ଆରମ୍ଭ କରିବା ରଚନା ଖବର କାଗଜର ଆତ୍ମକାହାଣୀ। ଉପକ୍ରମ। ମୁଁ ଗୋଟିଏ ସମ୍ବାଦପତ୍ର, ମୋର ନାମ ସମାଜ। 1919 ମସିହାରେ ମୋତେ ଉତ୍କଳମଣି ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ। ସେତେବେଳେ ମୁଁ ଥିଲି ସାପ୍ତାହିକ। ଗୋପବନ୍ଧୁଙ୍କ ଅନ୍ତେ ତାଙ୍କ ଶିଷ୍ୟମାନେ ମୋତେ ଦୈନିକ ସମ୍ବାଦପତ୍ରରେ ପରିଣତ କଲେ। ସେହି ସମୟରୁ ଦୈନିକ ସମ୍ବାଦପତ୍ର ଭାବରେ ମୁଁ କଟକ ନଗରରୁ ଆତ୍ମପ୍ରକାଶ କରି ଆସୁଛି। ଏବେ ସମ୍ବଲପୁରଠାରେ ସମାଜର ନୂତନ ପ୍ରେସ୍ ସ୍ଥାପିତ ହୋଇ ସମ୍ବଲପୁର ସଂସ୍କରଣ ମଧ୍ୟ କଟକ ସଂସ୍କରଣ ସହିତ ଏକ ସଙ୍ଗରେ ପ୍ରକାଶ ପାଉଛି। ମୋର କାର୍ଯ୍ୟ ଓ ଅପକାରିତା। ମୁଁ ଦେଶ ବିଦେଶରେ ସମ୍ବାଦ ଓଡ଼ିଆ ଭାଷାଭାଷୀ ଲୋକଙ୍କୁ ଜଣାଇ ଦିଏ। ସେହି ସମ୍ବାଦଗୁଡ଼ିକ ମୋର ସାରା ଶରୀରରେ ମୁଦ୍ରିତ ହୋଇଥାଏ, ତେଣୁ ଜନସାଧାରଣ ସେଗୁଡ଼ିକ ପାଠ କରି ସମ୍ବାଦ ଜାଣିପାରନ୍ତି। ବଣିକ ଓ ବ୍ୟବସାୟୀମାନେ ମୋତେ ପଢ଼ି ବିଭିନ୍ନ ବଜାରରେ ଚଳୁଥିବା ଜିନିଷପତ୍ରର ମୂଲ୍ୟ ଜାଣିପାରନ୍ତି। ଚାଷୀମାନେ ମୋତେ ପଢ଼ି ବଜାର ଦର, ପାଣିପାଗ ଓ କୃଷି ଯୋଜନା ବିଷୟରେ ନାନା କଥା ଜାଣନ୍ତି। କର୍ମପ୍ରାର୍ଥୀମାନେ ମୋତେ ପଢ଼ି କେଉଁଠି ଚାକିରି ବାକିରି ଖାଲି ଅଛି ତାହା ଜାଣିପାରନ୍ତି। କେଉଁଠାରେ ଲୋକମାନେ ବଢ଼ି, ଝଡ଼ି, ବାତ୍ୟା ବା ମରୁଡ଼ିରେ ବିପନ୍ନ ହୋଇଛନ୍ତି ତାହା ମୋଠାରୁ ସରକାର ଓ ଦେଶବାସୀ ଜାଣିବାକୁ ପାଆନ୍ତି। ତେଣୁ ମୋର ଉପକାର ଅଶେଷ। ମୋର ପରିଚାଳନା। ମୋତେ ପରିଚାଳିତ କରିବା ପାଇଁ ଜଣେ ପରିଚାଳକ ଏବଂ ଜଣେ ସମ୍ପାଦକ ଥାଆନ୍ତି। ସମ୍ପାଦକଙ୍କୁ ସାହାଯ୍ୟ କରିବା ପାଇଁ କେତେଜଣ ସହକାରୀ ସମ୍ପାଦକ ଥାଆନ୍ତି। ସମ୍ବାଦଗୁଡ଼ିକୁ ଗ୍ରାମାଞ୍ଚଳରୁ ସଂଗ୍ରହ କରିବା ପାଇଁ ମୋର ବହୁ ପ୍ରତିନିଧି ସାରା ଓଡ଼ିଶାରେ ବିଛେଇ ହୋଇ ରହିଛନ୍ତି। ଏହାଛଡ଼ା ଭାରତରେ କେତୋଟି ବଡ଼ ବଡ଼ ସହରରେ ମୋର ସ୍ୱତନ୍ତ୍ର ପ୍ରତିନିଧି ରହିଛନ୍ତି। ସାରା ପୃଥିବୀର ସମ୍ବାଦ ପାଇବା ପାଇଁ ମୁଁ କେତୋଟି ସମ୍ବାଦ ସଂଗ୍ରହକାରୀ ଅନୁଷ୍ଠାନର ସାହାଯ୍ୟ ନିଏ। ସେଗୁଡ଼ିକ ହେଉଛନ୍ତି ସମାଚାର, ଇନଫା, ରଏଟର ଏବଂ ଟାସ୍। ଏମାନେ ଟେଲିପ୍ରିଣ୍ଟର ନାମକ ଯନ୍ତ୍ର ସାହାଯ୍ୟରେ ମୋ ପାଇଁ ସମ୍ବାଦ ଯୋଗାଇ ଦିଅନ୍ତି। ସେହି ସମ୍ବାଦଗୁଡ଼ିକୁ ମୋର ସମ୍ପାଦକ ମଣ୍ଡଳୀ ବଛାବଛି ଓ ସଜାସଜି କରନ୍ତି। ସେଗୁଡ଼ିକୁ ଓଡ଼ିଆରେ ଅନୁବାଦ କରି ଛାପା ବିଭାଗକୁ ଦେଇ ଦିଅନ୍ତି। ଛାପା କଳରେ ଛାପା ହୋଇ ମୁଁ ହଜାର ହଜାର ସଂଖ୍ୟାରେ ବାହାରି ପଡ଼େ। ତତ୍ପରେ ଡାକ ବିଭାଗ ଦ୍ୱାରା ମୋତେ ଦୂର ଦୂରାନ୍ତକୁ ପଠାଯାଏ। କଟକ ଏବଂ ଅନ୍ୟାନ୍ୟ ସହରରେ ମୋତେ ବିକ୍ରୟ କରିବା ପାଇଁ ସ୍ଥାନୀୟ ପ୍ରତିନିଧିମାନେ ରହିଛନ୍ତି। ମୋ ବିକ୍ରୟ ଏବଂ ବିଜ୍ଞପ୍ତି ପ୍ରକାଶରୁ ମିଳୁଥିବା ଧନରେ ମୋ ଅନୁଷ୍ଠାନଟି ପରିଚାଳିତ ହୁଏ। ମୋର ପୂର୍ବପୁରୁଷ। ମୋର ବଂଶର ଆଦି ଜନ୍ମସ୍ଥାନ ହେଉଛି ଚୀନ ଦେଶ। ତାର 400 ବର୍ଷ ପରେ ଇଟାଲୀ ଦେଶରେ ଭେନିସ୍ ସହରରୁ ମୋର ପୂର୍ବ ବଂଶ ଆତ୍ମପ୍ରକାଶ କଲେ। ଏବେ ମୋର ଜ୍ଞାତି ଓ ଗୋଷ୍ଠୀ ସାରା ପୃଥିବୀରେ ବ୍ୟାପିଗଲେଣି। ଓଡ଼ିଶାରେ ମୋର ପୂର୍ବପୁରୁଷମାନଙ୍କ ମଧ୍ୟରେ ସର୍ବପ୍ରଥମେ 1866 ମସିହାରେ ଆତ୍ମପ୍ରକାଶ କଲେ ଦୀପିକା। ସେ ଥିଲେ ସାପ୍ତାହିକ। ଏବେ ଓଡ଼ିଶାରେ ମୋ ସହିତ ଆଉ କେତୋଟି ଭାଇ ପ୍ରକାଶିତ ହେଉଛନ୍ତି, ଯଥା ପ୍ରଜାତନ୍ତ୍ର, ମାତୃଭୂମି, ସ୍ୱରାଜ, ଧରିତ୍ରୀ, ପ୍ରଗତିବାଦୀ, ସମ୍ବାଦ ଓ ସମୟ ପ୍ରଭୃତି। ଆମ ମଧ୍ୟରେ ସବୁବେଳେ ଭ୍ରାତୃବିବାଦ ଲାଗି ରହିଥାଏ। ତେଣୁ ପରସ୍ପର ଆକ୍ଷେପ ଓ କଳହରେ ଆମ୍ଭମାନଙ୍କର ବହୁ ଶକ୍ତିର ଅପଚୟ ଘଟେ। ଶେଷ କଥା, ମୁଁ ବର୍ତ୍ତମାନ ଅଧିକରୁ ଅଧିକ ଉନ୍ନତି କରୁଅଛି। ଓଡ଼ିଶାରେ ଯେତେଗୁଡ଼ିଏ ସମ୍ବାଦପତ୍ର ପ୍ରକାଶିତ ହେଉଛି, ସେଗୁଡ଼ିକ ମଧ୍ୟରେ ମୋତେ ଶ୍ରେଷ୍ଠ ଆସନ ମିଳିଅଛି। କାରଣ ଦୀର୍ଘକାଳ ଧରି ମୁଁ ଭାରତର ସ୍ୱାଧୀନତା ସଂଗ୍ରାମୀଙ୍କୁ ସାହାଯ୍ୟ କରିଥିଲି, ଦେଶବାସୀଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରିଥିଲି। ମୋ ସହିତ ଉତ୍କଳମଣିଙ୍କ ନାମ ଜଡ଼ିତ ଥିବାରୁ ଲୋକମାନେ ମୋତେ ବହୁତ ମର୍ଯ୍ୟାଦା ଦିଅନ୍ତି। ତେଣୁ ଅତୀତର ମହିମାମୟ କୀର୍ତ୍ତି ଓ ଗୌରବ, ବର୍ତ୍ତମାନର ଯଶ, ମାନ ଓ ମର୍ଯ୍ୟାଦା ଏବଂ ଭବିଷ୍ୟତର ସମୁଜ୍ଜଳ ଆଶାରେ ହୃଦୟ ପୁଲକିତ ହୋଇ ଉଠୁଛି। ତେବେ ପିଲାମାନେ, ତୁମମାନଙ୍କୁ ଅନ୍ୟ କୌଣସି ରଚନାର ଆବଶ୍ୟକତା ଥିଲେ ଆମକୁ କମେଣ୍ଟ ବକ୍ସରେ ଜଣାଅ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସେୟାର କରିଦିଅ। ଧନ୍ୟବାଦ।